ଗ୍ରୀଷ୍ମ_ଆରମ୍ଭ_ନହେଉଣୁ ପାଣି ଚିନ୍ତା। କାର୍ଯ୍ଯକାରୀ ହୋଇପାରୁନି ମେଗା ପାନୀୟ ଜଳ ପ୍ରକଳ୍ପ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ। ଏହି ବ୍ଲକରେ ରହିଛି 28 ଗୋଟି ଗ୍ରାମ ପଞ୍ଚାୟତ। ସବୁଠୁ ବଡ଼ କଥା ହେଲା, 28 ଗୋଟି ଗ୍ରାମ ପଞ୍ଚାୟତର ପ୍ରାୟ ପଞ୍ଚାୟତରେ ପିଇବା ପାଣି ଫ୍ଲୋରାଇଡ୍ ଯୁକ୍ତ। ଫ୍ଲୋରାଇଡ୍ ପାଣି ଯୋଗୁଁ କେଉଁଠି କିଡନୀ ସମସ୍ୟା ତ ଆଉ କେଉଁଠି ବିଭିନ୍ନ ରୋଗରେ ପଡୁଛନ୍ତି ଲୋକେ। ଏହି ସମସ୍ୟାକୁ ନେଇ ପୂର୍ବ ସରକାର ଗୋଲାମୁଣ୍ଡା ବ୍ଲକରେ ପ୍ରାୟ 177 କୋଟି 84 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଆରମ୍ଭ କରିଥିଲେ ମେଗା ପାନୀୟ ଜଳ ପ୍ରକଳ୍ପ। କାମ ବି ଜୋରସୋରରେ ଚାଲିଥିଲା। ହେଲେ ବର୍ତ୍ତମାନ ବିଜେପି ସରକାରରେ ପ୍ରକଳ୍ପଟି କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ଦେଖାଦେଇଛି ପାଣି ଚିନ୍ତା।
ଆମର ଇନ ପାଣିର ବେଶୀ ସମସ୍ୟା ବେଲେ ଟାଙ୍କି ତ ତିଆରି ହେଇଛେ, କିନ୍ତୁ ପାଣି ଛାଡ଼ୁନାହାନ୍ତି। ପାଣିର ବେଶୀ ସମସ୍ୟା ହଉଛେ, ନଳକୂଆ ମାନେ ଶୁଖି ଯାଉଛେ। ଏବେ ପାଣି ଆମକେ ନିହାତି ଦରକାର। ଆମକେ ଶୀଘ୍ର ଟିକେ ପାଣିର ଏଇଟା ବ୍ୟବସ୍ଥା କରେଇଦେବେ ରାଜ୍ୟ ସରକାର।
ଗୋଲ ଗୋଲା ହେଇକରି ପାଣି କାଟୁଛୁ, ହେ ନଲକେ ଯାଉଛୁ, କେନ୍ଟା ବନ୍ଧକେ ଯାଉଛୁ ଆର୍ କାଟୁଛୁ। ପାଣି ନେଇ ବାହାରବାର। ହେ ସୋଲାର ଗୋଟେ ଥିଲା ଯେ ସୋଲାର ପୁଣି ଖରାପ ହେଇଯାଇଛି।
ଗୋଲାମୁଣ୍ଡା ବ୍ଲକର ପ୍ରତି ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ନଳକୂପ ସହ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଥିଲେ ବି ଡିସେମ୍ବର ମାସ ଆସିଲେ ପାଣି ଶୁଖିଯାଏ। ଫଳରେ ଲୋକମାନେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଅନ୍ୟପଟେ ପ୍ରକଳ୍ପ କାମ ଶେଷ ହୋଇଛି, ଆଉ କିଛି ଗାଁକୁ ଜଳ ଯୋଗାଣ ହେଉଛି। ଖୁବ୍ ଶୀଘ୍ର ସବୁ ଗାଁ ପାଣି ପାଇବେ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ପାଣି ଦେବାର ନାହିଁ, ଖାଲି ପାଣି ଟାଙ୍କି ଦେଖାଇବା ଲାଗି ଏକା 2 ବର୍ଷ ହେଲା ବନେଇଛନ୍, ଆର୍ କିଛି ଅସୁବିଧା ସୁବିଧା ଦେବାର ନାହିଁ। ଖାଲି ଅସୁବିଧା ପାଣିର। ଆମେ ତ ଫୋର୍ ଲାଇନ୍ ଲାହାଙ୍କି କରି ପାଣି ଲାଗି ଯାଉଛୁ। ବେଶୀ ଅସୁବିଧା ଏବେ ଗାଧି ଯିବା ଲାଗି, ପାଣି ଖେବା ଲାଗି ଆମକେ ନିହାତି ପାଣି ଦରକାର ଏକା ହେଲା। ଖରା ମାସ ଯାକ ଆମେ କେତେ ପ୍ରୋବ୍ଲେମ୍ ହଉଛୁ ପାଣିର।
ମେଗା ପ୍ରକଳ୍ପ ଆମେ ଏବେ ବର୍ତ୍ତମାନ ନାଇକି ଚାରିଟା ଜିପିରେ ପାଣି ଟ୍ରାଏଲ୍ ରନ୍ କରୁଛେ, ଯେଉଁଟାକି ନାଇକି ଆପଣଙ୍କର ଯେ ଗଲେ ଆପଣ ଦେଖିପାରିବେ, ଚିଚିଆ ହେଲା, ଫୁଣ୍ଡା ହେଲା, ଫରଙ୍ଗ ହେଲା, ତାପରେ ଆମେ ଇଏ କରୁଛେ କୁମାରୀ ଏରିଆରେ ବି ନେଇକି କିଛି ଏରିଆରେ ନେଇକି ଆମେ ପାଣି ଦେଉଛେ। ଆମେ ଆଶା କରୁଛେ ଯେ ନେଇକି ଆମେ ପାଖାପାଖି ନେଇକି 80% କଭର ଅପ୍ କରିବୁ ବୋଲିକି ଆଶା କରାଯାଉଛି। ବର୍ତ୍ତମାନ କିନ୍ତୁ ଚାଲିଛି, ଚାରିଟା ଜିପିରେ ପାଣି ଚାଲିଛି, ଆହୁରି ପାଞ୍ଚଟା ଜିପିରେ ନେଇକି ଏଇ ମାସ ସୁଦ୍ଧା ପାଣି ଚାଲିବ।
ଗ୍ରୀଷ୍ମ ପ୍ରବାହ ଆରମ୍ଭ ନ ହେଉଣୁ ପାନୀୟ ଜଳ ସମସ୍ୟା ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। ଆଗକୁ ଆହୁରି ଅନେକ ମାସ ବାକି, ତେବେ ସେତେବେଳକୁ ପାନୀୟ ଜଳ ସମସ୍ୟା ଉତ୍କଟ ହେବା ଆଶଙ୍କା ରହିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।